ରାଜ୍ୟ ସରକାରଙ୍କ ଦ୍ୱାରା ପୁରୀ କୋଣାର୍କ ବିକାଶ କରିବା ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କ ଏନ୍ଏସି ଅନ୍ତର୍ଗତ ଚନ୍ଦ୍ରଭାଗା ବେଳାଭୂମି ଉନ୍ନତିକରଣ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଉନ୍ନୟନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଚନ୍ଦ୍ରଭାଗା ମାର୍କେଟ ଭାଙ୍ଗି ଚନ୍ଦ୍ରଭାଗା ଜୟଦେବ ବାଟିକା ନିକଟରେ ନୂତନ ମାର୍କେଟ କମ୍ପ୍ଲେକ୍ସ ଓ ପାର୍କିଂ ବ୍ୟବସ୍ଥା ନିମନ୍ତେ ମାଟି ପୋତା କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟରେ ଠିକାଦାର ସଂସ୍ଥା ଓ ପୂର୍ତ୍ତ ବିଭାଗ ପକ୍ଷରୁ କରମଙ୍ଗା ଏଡିସିର ଜଙ୍ଗଲ ଜମିକୁ ଜବରଦଖଲ କରିଥିବା ଅଭିଯୋଗ ହୋଇଛି।
ରାଜ୍ୟ ସରକାର ପୁରୀ କୋଣାର୍କର ବିକାଶ ପାଇଁ ବିଭିନ୍ନ ସ୍ଥାନରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ବିଗତ ଦିନରେ ରାଜ୍ୟ ସରକାର କୋଣାର୍କ, ଚନ୍ଦ୍ରଭାଗା ଓ ରାମଚଣ୍ଡୀ ପୀଠର ନବୀକରଣ ପାଇଁ 209 କୋଟି ଅର୍ଥ ପ୍ରଦାନ କରିଥିଲେ। ହେଲେ ଦୁଃଖଦ ଘଟଣା, ପୁରୀ କୋଣାର୍କ ମଧ୍ୟରେ ଥିବା ସୁଲଭ ଝାମୁ ଜଙ୍ଗଲ ରାତି ଅଧିଆ ନଷ୍ଟ କରିବା ସହ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷା ଦେଉଥିବା ଜଙ୍ଗଲ ସଫା କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କରମଙ୍ଗା ଓ ଶ୍ରୀଖଣ୍ଡପୁର ଗ୍ରାମବାସୀ।
ପ୍ଲାଣ୍ଟେସନ ଆମେ କରିଛୁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆମର ସହଯୋଗରେ ଜଙ୍ଗଲ ଜଗିବା ଏବଂ ଏଠି ଠେଙ୍ଗା ପାଳି ପ୍ରତ୍ୟେକ ଦିନ 10 ଜଣ ଆମର ପାଳି ଏମାନେ କରୁଛୁ। କିନ୍ତୁ ଦୁଃଖର ବିଷୟ, ଏଠି ଯେଉଁ ସମୁଦ୍ର କୂଳରେ ଯେଉଁ ଜଙ୍ଗଲ ଆମେ ଉତ୍ପନ୍ନ କରିଛୁ, ଏଥିରେ ଖାଲି ଯେ ଆମେ ଉପକୃତ ହେଉଛୁ ତା ନୁହେଁ, ଏଠି ଜୀବଜନ୍ତୁ ଏବଂ ସମୁଦ୍ରର ଯେଉଁ ଲୁଣି ପବନ, କୋଣାର୍କ ମନ୍ଦିର ପ୍ରତି ଯେଉଁ ବିପଦ, ସେଥିପାଇଁ ଆମେ ସୁରକ୍ଷା ଦେଇ ଆସୁଥିବା ବେଳେ ଏଠି ଯେଉଁ ପ୍ରଶାସନ ଯେଉଁ କାର୍ଯ୍ୟ କରୁଛି ମନମୁଖୀ, ଆମକୁ ଗୋଟେ ପଲ୍ଲୀ ସଭା ନାହିଁ। ଆମର କରମଙ୍ଗା ଶ୍ରୀକଣ୍ଠପୁର ଇଡିସିର କୌଣସି ଲୋକଙ୍କର ସହମତିରେ ଏ ଯେଉଁ କାର୍ଯ୍ୟ କରୁନାହିଁ।
ସରକାରଙ୍କର ଯେତିକି ପ୍ରୋଜେକ୍ଟ ଅଛି ଦୋକାନ କରିବା ପାଇଁ ସେତିକି ଭିତରେ ରୁହନ୍ତୁ। ଆମର 500 ମିଟର ଦୂରକୁ ପଳାଇ ଆସୁଛନ୍ତି। ଆମର କଞ୍ଚା ଗଛ 100ରୁ ଉର୍ଦ୍ଧ୍ୱ ଗଛ କାଟିକିରି ତାକୁ ରାତିରେ ପୋତି ଦେଇଛନ୍ତି। ଆମେ ତାକୁ କେବେ ବି ଛାଡ଼ିବୁନି। କେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁ, କେଉଁ ତହସିଲଦାର କଲେକ୍ଟର ଆସୁ, ଆମେ ସେ ଜାଗା କେବେ ଛାଡ଼ିବୁନି। ଯେହେତୁ ଆମେ 30 ବର୍ଷ ତାକୁ ଠେଙ୍ଗା ଜଗିକିରି ଅଛୁ।
ପ୍ରଶାସନ ଆମର EDC ତରଫରୁ ଯେତିକି ଜାଗା ଥିଲା ତାକୁ ପ୍ରଶାସନ ତାଠୁ 500 700 କିଲୋ ମାନେ ମିଟର ଭିତରେ ନେଇଛି। ନେଇକରି ଆମର କଞ୍ଚା ଗଛ ଗୁଡ଼ା ଥିଲା ସବୁ ପୋତାପୋତି କରିଦେଇଛନ୍ତି। ୟା ଭିତରେ ପକ୍ଷୀ ବି ମାରିକିରି ପକେଇଛନ୍ତି। ଏଠି ଆମେ ଦେଖୁଛୁ ପଶୁ କି ପକ୍ଷୀ କ'ଣ ଗୋଟେ ମାରିକିରି ପକେଇଛନ୍ତି। ତାପରେ ଆମର ଏଠି ଗଛଟା ଯେଉଁ ଲାଗିଥିଲା କଞ୍ଚା ଗଛ, ସେଇଟା ଯେଉଁ ପୋତା ହେଇଗଲା, ସେ କଞ୍ଚା ଗଛ କେତେ ଦୂର ତାଙ୍କ ପାଇଁକା ଠିକ୍ ହେଇଛି ଆମେ ଜାଣିନୁ, କିନ୍ତୁ ଆମ ପାଇଁ ବହୁତ କ୍ଷତିକାରକ।
କୋଣାର୍କ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱ ସହ 6 ଲାଇନ ବିଶିଷ୍ଟ ରାସ୍ତା ନିର୍ମାଣ ଓ ଚନ୍ଦ୍ରଭାଗା ବଜାର ଉଠାଇ ଜୟଦେବ ବାଟିକା ପାଖରେ ବସଷ୍ଟାଣ୍ଡ ସହ ବଜାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ବେଳେ ମୂଲ୍ୟବାନ ସରକାରୀ ଜଙ୍ଗଲ ନଷ୍ଟ କରିବା ଅଭିଯୋଗ ଆଣିଛନ୍ତି କରମଙ୍ଗା ଓ ଶ୍ରୀଖଣ୍ଡପୁରର ଗ୍ରାମବାସୀ। ସେପଟେ ବିଗତ ଦିନରେ ପୁରୀ ଜିଲ୍ଲାପାଳ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଆସି କହିଥିଲେ କୋଣାର୍କର ବିକାଶ ହେବ, ପ୍ରଥମେ ବ୍ୟବସାୟୀମାନଙ୍କୁ ଥଇଥାନ କରିବା ସହ କୌଣସି ପ୍ରାକୃତିକ ଜଙ୍ଗଲ ନଷ୍ଟ କରାଯିବ ନାହିଁ ବୋଲି କହିଥିଲେ। ହେଲେ ସ୍ଥାନୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛି ଝାମୁ ଜଙ୍ଗଲ। ଏହାକୁ ନେଇ ବନ ସୁରକ୍ଷା କର୍ମୀମାନେ କାର୍ଯ୍ୟ ବନ୍ଦ କରିବା ସହିତ କାର୍ଯ୍ୟସ୍ଥଳୀ ନିକଟରେ କରିଛନ୍ତି ବିକ୍ଷୋଭ, ଯାହା ଏବେ ସ୍ଥାନୀୟ ପ୍ରଶାସନର ଚିନ୍ତା ବଢ଼ାଇଛି। ତୁରନ୍ତ ପୁରୀ ଜିଲ୍ଲାପାଳଙ୍କୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ବିଗତ ଦିନରେ ମାନ୍ୟବର ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ପୁରୀ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଠିକାଦାର ଯନ୍ତ୍ରୀ ମାନୁନଥିବାକୁ ନେଇ ଏବେ ଚିନ୍ତାରେ କରମଙ୍ଗା ଓ ଶ୍ରୀଖଣ୍ଡପୁରର ଗ୍ରାମବାସୀ।
ପ୍ରୋଜେକ୍ଟ ବୁଲି କରିକି ଦେଖୁଛୁ और ଭଲ ପ୍ରୋଗ୍ରେସ ବି ରହୁଛି। ତା ଭିତରେ ପ୍ରଥମେ हमारा ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ରହୁଛି, ଯାହାର ଟେଣ୍ଡର ଫାଇନାଲ ହେଇଯାଇଛି। କାମ ବି ଆଜି ଆମେ ଯୋଉ RNR package और ଉଠା ଦୋକାନୀ ଏମାନଙ୍କ ସାଙ୍ଗରେ ଫାଇନାଲ ନେଗୋସିଏସନ କରିଦେଇଛୁ और ସେମାନେ ବି ରାଜି ହେଇଛନ୍ତି। ଆମେ ଇମିଡିଏଟଲି ସେ କାମଟାକୁ ଟେକଅପ୍ କରିବା। ତା ସାଙ୍ଗରେ ଆମର ରାମଚଣ୍ଡୀ ପୀଠ ଡେଭଲପମେଣ୍ଟ କମ୍ପ୍ଲିଟ୍ ହେଇଯାଇଛି, ତାକୁ ବି ଆଜି ଆମେ ଦେଖିବା।
ଯୋଉଟା ଆପଣଙ୍କର ସରକାରୀ ଧାର୍ଯ୍ୟ କରାଯାଇଛି ଯୋଉ ପ୍ରାଇସିଂ, ତାଙ୍କ ଲ୍ୟାଣ୍ଡ ପ୍ରାଇସ୍ ସହିତ ତାଙ୍କୁ ଥଇଥାନ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି କିଛି ଜାଗାରେ କମ୍ପ୍ଲେନ ଅଛି। ଆମ ସହିତ ଏଠି ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ତହସିଲଦାର ମଧ୍ୟ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ସେ କଥାକୁ ମଧ୍ୟ ସମାଧାନ କରାହଉଛି।
ରାଜ୍ୟ ସରକାରଙ୍କ ତରଫରୁ କୋଣାର୍କର ନବୀକରଣ କରାଯାଇଛି ସତ, ହେଲେ ପ୍ରଥମେ ବ୍ୟବସାୟୀଙ୍କୁ ଥଇଥାନ ସହ ବାଲୁଖଣ୍ଡ ଅଭୟାରଣ୍ୟର ସୁରକ୍ଷା ନିମନ୍ତେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ଯୋଡ଼ି ହୋଇଛନ୍ତି କୋଣାର୍କରୁ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ପୁରୀ କୋଣାର୍କ ବିକାଶ ପାଇଁ ବିଭିନ୍ନ ସ୍ଥାନରେ କାମ ଆରମ୍ଭ ହୋଇଛି, କିନ୍ତୁ ଲୋକଙ୍କର ଗୁଡ଼ାଏ ଅଭିଯୋଗ ରହୁଛି କି ସମୁଦ୍ରକୁ ସୁରକ୍ଷା ଦେଉଥିବା ଜଙ୍ଗଲ ତା ସହିତ ହେନ୍ତାଣ ବଳକୁ ନଷ୍ଟ କରାଯାଉଛି। କ'ଣ ରହିଛି ମୁଖ୍ୟ ସମସ୍ୟା ଗୁଡ଼ିକ, ଲୋକଙ୍କର କ'ଣ ଦାବି ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଗୋଟେ କଥା କହିବା, ପୁରୀ କୋଣାର୍କ ଡେଭଲପମେଣ୍ଟ କରିବା ପାଇଁ ଯୋଉ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ, ପ୍ରଥମେ ଯଦି କହିବା ପୁରୀଟାକୁ ପଦକ୍ଷେପ ନେଇଛନ୍ତି, ତା ପର ମୁହୂର୍ତ୍ତରେ କୋଣାର୍କ ନେଇଛନ୍ତି। ପ୍ରାୟ 209 କୋଟି ଟଙ୍କା ରାଜ୍ୟ ସରକାର ତରଫରୁ ଦିଆଯାଇଛି ପୁରୀର କୋଣାର୍କ ଡେଭଲପମେଣ୍ଟ କରିବା ପାଇଁକା। ସବୁଠୁ ବଡ଼ କଥା, କୋଣାର୍କ ଚନ୍ଦ୍ରଭାଗା, କୋଣାର୍କ ଯୋଉ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱ ବିକଶିତ କରାଯିବ, ସୌନ୍ଦର୍ଯ୍ୟକରଣ କରାଯିବ। ତା ସହିତ ପୁରୀ କୋଣାର୍କ ମୁଖ୍ୟ ରାସ୍ତା ନେଇଛନ୍ତି, ଯଦି କହିବା ଆମେ ରାମଚଣ୍ଡୀ ପୀଠକୁ ନେଇଛନ୍ତି, ଯାହା ସବୁ ବିକାଶ କରାଯାଉଛି ରାଜ୍ୟ ସରକାର ଯୋଉ ପଦକ୍ଷେପ ତାକୁ ମଧ୍ୟ ସମସ୍ତେ କୋଣାର୍କବାସୀ ଧନ୍ୟବାଦ ଜ୍ଞାପନ କରୁଛନ୍ତି ରାଜ୍ୟ ସରକାର। ସବୁଠୁ ବଡ଼ କଥା ହଉଛି ଜଙ୍ଗଲ ଜମି ବର୍ତ୍ତମାନ କ୍ଷୟ ହେବାକୁ ବସିଛି। ଯଦି କହିବା ଜଙ୍ଗଲ ଜମି ରାତି ଅଧିଆ ଜେସିବି ଜୁଜ ଲଗେଇ ତାଡ଼ି ଦଉଛନ୍ତି। ଯଦି କହିବା ବିଭିନ୍ନ ପ୍ରକାର ଝାଉଁ ଜଙ୍ଗଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଯୋଉ ସୁରକ୍ଷା ଦଉଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ, ତାହା ମଧ୍ୟ କ୍ଷୟ ହେବାକୁ ବସିଛି। ଆମ ସହିତ ସିଧାସଳଖ ଅଛନ୍ତି ଆମର ସ୍ଥାନୀୟ ବାସିନ୍ଦା, ଯଦି କହିବା କରମଙ୍ଗା ଏଡିସିର ସଭାପତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ନମସ୍କାର, ଏମବିସି କଣ କହିବେ ଆଜ୍ଞା, ଯେଭଳି ଏଡିସି ଯୋଉ ପଦକ୍ଷେପ ନେଇଛି, ଜଙ୍ଗଲକୁ ସୁରକ୍ଷା ଦେବାକୁ ଯୋଉ ପଦକ୍ଷେପ ନେଇଛି, କେତେ ଦୂର ଆପଣ ସକ୍ସେସଫୁଲ ହଉଛି? ଯଦି କହିବା ଯୋଉ କୋଣାର୍କ ଚନ୍ଦ୍ରଭାଗା ମେରାଇନ ଡ୍ରାଇଭରେ ଯୋଉ କରାହଉଛି, ଯୋଉ କହିବା ପାର୍କିଂ କରାଯାଉଛି, ଯଦି କହିବା ଆମେ ରାସ୍ତା ନିର୍ମାଣ କରାଯାଉଛି, ଏ ନେଇକି ଜଙ୍ଗଲ କେତେ କ୍ଷତି ହଉଛି, ଏ ନେଇକି କଣ କହିବେ ଆଜ୍ଞା?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ କୋଣାର୍କର ବିକଶିତ କରିବା ପାଇଁ, ଚନ୍ଦ୍ରଭାଗାର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ କରମଙ୍ଗା ଶ୍ରୀକଣ୍ଠପୁର ଇଡିସିର ସମସ୍ତ ସଭ୍ୟ ଏବଂ ସଭ୍ୟାମାନେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ଜଙ୍ଗଲ ଜମିକୁ ଆମେମାନେ ପ୍ଲାଣ୍ଟେସନ କରି 30 ବର୍ଷ ହେଲା ଠେଙ୍ଗାପାଳି କରି ତାକୁ ଜଗି ଆସୁଛୁ, ତାକୁ ଆମର ଅଜାଣତାରେ ସେମାନେ ଜେସିବି ଏବଂ ଡୋଜର ଲଗେଇକି ସେମାନଙ୍କୁ ସେ ଗଛ ତାଡ଼ି ସେଠି ବ୍ୟବସାୟ ପ୍ରତିଷ୍ଠାନ କରିବେ ବୋଲି ଯେଉଁ ପ୍ରଶାସନ ପ୍ରତିଶ୍ରୁତି ତାଙ୍କୁ ଦେଇଛି, ଯେଉଁଥିରେ ରାତି ଅଧିଆ ସେମାନେ କାମ କରୁଛନ୍ତି। ଏବଂ ଆମ ଅଗୋଚରରେ ସେଠି ଗୋଟେ ଜିନିଷ ଆମେ ଦେଖିଲୁ ଆଜ୍ଞା, ସେ ଯେଉଁ ପାଣି ସବୁ ଯାଉଥିଲା, ଗୋଟେ ପୁରୁଣା ନାଳ ସେଟା ଥିଲା, ସମୁଦ୍ରରେ ମିଶୁଥିଲା, ସେ ବର୍ତ୍ତମାନ ସେ ଜଳ ଆସିକି କୋଣାର୍କ ମନ୍ଦିରରେ ଆସିକି ପଶିବ। ତେଣୁକରି ଆମେ ଅନୁରୋଧ କରୁଛୁ ଯେ ଯେଉଁ ଜାଗାରେ ଯେଉଁ ପ୍ଲାଣ୍ଟେସନ ଆମେ ଯେଉଁ କରିଥିଲୁ, ସେମାନେ ଆମ ଗୋଚରରେ ଏବଂ ଆମକୁ ଗ୍ରାମର ସମସ୍ତଙ୍କୁ ନେଇକରି ପଲ୍ଲୀ ସଭା କରି ସେମାନେ ଯାହା କରିବା କଥା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କରୁ। ଏବଂ କୋଣାର୍କର ଏ ଯେଉଁ ଚନ୍ଦ୍ରଭାଗାର ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ଜଙ୍ଗଲ ନଥିଲେ, ଜୀବଜନ୍ତୁ ନଥିଲେ, ଆମର ଯେଉଁ ପ୍ରାକୃତିକ ବାଲିବନ୍ତ ନଥିଲେ, ତାର କି ସୌନ୍ଦର୍ଯ୍ୟକରଣ ହେବ? କୋଣାର୍କର ଏ ଚନ୍ଦ୍ରଭାଗାର ଯେଉଁ ତୀର୍ଥ, ସେ ତୀର୍ଥର ଅବସ୍ଥା ଆପଣ ନିଜେ ଅନୁଧ୍ୟାନ କରନ୍ତୁ। ଶହ ଶହ ମୂର୍ତ୍ତି, ଗଣେଶ ମୂର୍ତ୍ତି ସେଠି ଆଜି ବିସର୍ଜନ ହେଉଛି, ଯାହା ପାଇଁ ପରିଚୟ ଆମେ ଚନ୍ଦ୍ରଭାଗା ତୀର୍ଥ ପାଇଁ, କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ଏବଂ ଝାଉଁ ଜଙ୍ଗଲ ଏବଂ ବାଲିବନ୍ତ ପାଇଁ ଆମର ଯେଉଁ ପରିଚୟ, ସେ ପରିଚୟଟା ରଖାଯାଏ।
ଦେଖନ୍ତୁ, ବିଗତ ଦିନରେ କହିବା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଝାମୁ ଜଙ୍ଗଲ ହିଁ ରଖୁଥିଲା। ଯଦି କହିବା ସମୁଦ୍ର ଢେଉ ଆସୁ କି ପବନ ଆସୁ କି ବାତ୍ୟା ବନ୍ୟା ଆସୁ, ଝାମୁ ଜଙ୍ଗଲ ହିଁ କୋଣାର୍କ ସୂର୍ଯ୍ୟ ମନ୍ଦିର ରଖୁଥିଲା। ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ମନ୍ଦିର କେତେ ଦୂର ବିପଦ ଅଛି?
ନିଶ୍ଚିତ ରୂପେ କୋଣାର୍କ ମନ୍ଦିରର ଯେଉଁ ପ୍ରାୟ 100-200 ମିଟର ଭିତରେ ଯେଉଁ ବାଲି ବନ୍ତ ଆଜି ଥିଲା, ସେ ବନ୍ତ ନାହିଁ, ପୁରା ବିରାଟ ଜଳାଶୟ ସେଠି ହେଇଗଲାଣି। ଏବଂ ଯେଉଁ ଝାଉଁ ଜଙ୍ଗଲ ଥିଲା, ଯେଉଁ ବାଲିବନ୍ତ ଥିଲା, ନ୍ୟାଚୁରାଲ ବାଲିବନ୍ତ ଥିଲା, ସବୁ ଏମାନେ ରାତି ଅଧିଆ ତାକୁ ଲୁଟ୍ କଲେଣି ଏବଂ ଜଙ୍ଗଲ ଜମିକି କାଟି ସେଠି ବର୍ତ୍ତମାନ କହୁଛନ୍ତି ସୌନ୍ଦର୍ଯ୍ୟକରଣ କରିବୁ। ସୌନ୍ଦର୍ଯ୍ୟକରଣ କରାଯାଉ, କିନ୍ତୁ ଜଙ୍ଗଲର ଯେଉଁ ସୁରକ୍ଷା, ଜଙ୍ଗଲର ଯେଉଁ ଜୀବଜନ୍ତୁ ଅଛନ୍ତି, ଜଙ୍ଗଲ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟକରଣ ଅଛି, ସେକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। କରମଙ୍ଗା ଶ୍ରୀକଣ୍ଠପୁର ଓଡ଼ିଶାକୁ ଆମେ କେବେ କାଟିବା ପାଇଁ ଦେବୁ ନାହିଁ, ୟାକୁ ବିରୋଧ କରିବୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଗ୍ରାମବାସୀ ପଚାରିବୁ ଯେ ଆଜ୍ଞା କଣ କହିବେ, ଯେଭଳି ଭାବରେ କରମଙ୍ଗା ଆଉ ଶ୍ରୀକଣ୍ଠପୁର ଯୋଉ ଇଡିସି ଯୋଉ କାର୍ଯ୍ୟ କରୁଛି, ଦେଖିବା ଜଙ୍ଗଲ ଜମି ନଷ୍ଟ ହଉଛି, କେତେ ଝାଉଁ ଗଛ ନଷ୍ଟ କରୁଛନ୍ତି ଆଉ କେତେ ଜମି ଆଜ୍ଞା ଦଖଲ କରୁଛନ୍ତି ଠିକାଦାର କହିବା ଯନ୍ତ୍ରୀ କହିବା?
ଏଟା ତ ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ ଚାଲିଛି ସେଠି। ସରକାର ଯୋଉ ଥଇଥାନ କରିବା ପାଇଁକା ଦୋକାନ ଦେବା ପାଇଁକା ସ୍ଥିର କରିଛନ୍ତି, ସେ ଦୋକାନ କେତେ ଦେଇଛନ୍ତି ସେଇଟା ତାର ହିସାବ ବର୍ତ୍ତମାନ କାହାରି ପାଖରୁ ଆମେ କରମଙ୍ଗା ଶ୍ରୀକଣ୍ଠପୁର ଡିସି ସଭ୍ୟବୃନ୍ଦ ଏବଂ ଆମ ପ୍ରେସିଡେଣ୍ଟଙ୍କୁ ଜଣା ନାହିଁ। ସେଇଟା ସରକାର ନାହିଁକି ଜଣାଇବା କଥା। ଦ୍ୱିତୀୟ କଥା ହେଉଛି, ଜଙ୍ଗଲ ଯଦି କ୍ଷୟ ହୁଏ, ଆମେ ଯେ କେତେ ଭାବରେ ଆମେ କ୍ଷୟକ୍ଷତିରେ ପହଞ୍ଚିବୁ, ତା ସଙ୍ଗେ ସଙ୍ଗେ ସୂର୍ଯ୍ୟ ମନ୍ଦିର ବି କ୍ଷୟକ୍ଷତିରେ ପହଞ୍ଚିବ, ଯାହାକି ଲୁଣି ହାୱାରୁ ପବନରୁ ବା ସୁରକ୍ଷା ମନ୍ଦିର ତାର ଇଏ ଅଛି ଆଉ ପ୍ରୋଟେକ୍ସନ ଅଛି, ସେ ବାବଦରେ ବହୁତ କ୍ଷୟକ୍ଷତି ଆମର ଘଟିବ। ଆଉ ଦ୍ୱିତୀୟ କଥା, ସାଇକ୍ଲୋନରୁ ଆମେ କୌଣସି ପ୍ରକାର ବଞ୍ଚି ପାରିବୁ ନାହିଁ। ଏଇ ସାଇକ୍ଲୋନକୁ ବଞ୍ଚେଇବା ପାଇଁ, ଏଇ ସାଇକ୍ଲୋନ ସାମାନ୍ୟ ସାଇକ୍ଲୋନ ହେଲେ ଆମକୁ ରାଜ୍ୟ ସରକାର ଆଜି NDRF ଆମକୁ ଏଠି ନିୟୋଗ କରୁଛନ୍ତି। ସେ ଦୃଷ୍ଟିରୁ ଜଙ୍ଗଲ କ୍ଷତି ହବାଟା କେତେଟା ଯଥାର୍ଥ, ସେଇଟା ସରକାର ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ବିଗତ ଦିନରେ କହିବା ବାଲି ବନ୍ତ ହଉ କି ଝାମୁ ଜଙ୍ଗଲ ହଉ, ଯୋଉଟା କି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷା ଦଉଥିଲା, ତା ସହିତ ଶ୍ରୀକଣ୍ଠପୁର, ରାଉଳପଟା ଯଦି କହିବା, କରମଙ୍ଗା ଯଦି କହିବା ଆମେ ମାଧବପୁର, ବିଭିନ୍ନ ଗାଁକୁ ମଧ୍ୟ ସୁରକ୍ଷା ଦଉଥିଲା।
ବର୍ତ୍ତମାନ ସେ ବାଲି ମଧ୍ୟ ଦିନକୁ ଦିନ କ୍ଷୟ ହେଇଯାଉଛି, ସେ ବାଲି ମାଫିଆଙ୍କ କବ୍ଜା ଯାଉଛି। ଯଦି କହିବା ଜଙ୍ଗଲ ମଧ୍ୟ ବାଲି ମାଫିଆ କବ୍ଜା ଯାଉଛି। ଯଦି କହିବା ବର୍ତ୍ତମାନ ଠିକାଦାର ଆଉ ଯଦି କହିବା ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଜଙ୍ଗଲ ନଷ୍ଟ ହେଇଯାଉଛି। ଏ ନେଇ କଣ କରିବା ରାଜ୍ୟ ସରକାର ଆବଶ୍ୟକ ରହିଛି?
ରାଜ୍ୟ ସରକାର ନିହାତି ଭାବେ ଏଗୁଡ଼ାକ ଇଏ କରୁଛନ୍ତି, ଅଣଦେଖା କରୁଛନ୍ତି। ଜଙ୍ଗଲ ପ୍ରାୟ ବହୁତ ଯୋଉ ବାଲି ଥିଲା ସେଗୁଡ଼ା ଖନନ କରି ବିଭିନ୍ନ ରାସ୍ତା କାମରେ ଲଗାଉଛନ୍ତି, ସେଠୁ ଉଠେଇ ନେଉଛନ୍ତି, ଯାହାକି ବେଳାଭୂମିର ଆଜି ଯୋଉ ବିପର୍ଯ୍ୟୟ ଘଟିଛି, ସେଠି କାଠର ଗୋଟେ ବାରିଗେଟ ହେଇଛି, ସେଇଟା ଏକମାତ୍ର ଏଇ ସରକାରଙ୍କ ଅବହେଳାରୁ ସେ ଜିନିଷଟା ଆଜି ଘଟିଛି। ସେଠୁ ସମ୍ପୂର୍ଣ୍ଣ ଭାବେ ବାଲି ଉଠା ଯାଇଛି ବୋଲି ପାଣିଟା ମାନେ ସମୁଦ୍ରର ପାଣିଟା ଇଏ କରିବା ପାଇଁକା ଚେଷ୍ଟା କରୁଛି, ଯାହାକି ଆମମାନଙ୍କୁ ଭବିଷ୍ୟତରେ ବହୁତ ବିପଦ ଅଛି। ସମୁଦ୍ର ମାଡ଼ିବାର ଅଛି, ଆମେ ମରିବାର ବି ଆଶଙ୍କା ସମ୍ପୂର୍ଣ୍ଣ ଅଛି।
କଣ କରିବା ନିହାତି ଆବଶ୍ୟକ ରହିଛି?
ଏଇଟା ସରକାରଙ୍କ କଥା, ଆମେ ତ ସାଧାରଣ ଲୋକ ଏଗୁଡ଼ାକ ଇଏ କରିପାରିବୁନି। ସରକାରଙ୍କ ନାହିଁକି ୟା ପାଇଁକା ତତ୍ପର ହବା କଥା। ଆଉ ମାନ୍ୟବର ଆମ କଲେକ୍ଟରଙ୍କୁ ମୁଁ ଅନୁରୋଧ କରିବି ଏ ବାବଦରେ ଟିକେ ଧ୍ୟାନ ଦେବେ। ଅଛନ୍ତି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆମର ଏଠି ଇଏ ହିସାବରେ, ଏ ପୁରୀ ଡିଷ୍ଟ୍ରିକ୍ଟ ହିସାବରେ ସେମାନେ ଧ୍ୟାନ ଦେବାକୁ ଆମର ଅନୁରୋଧ।
କଣ କହିବା ଆଜ୍ଞା, ଯଦି କହିବା କୋଣାର୍କ ବେଳାଭୂମି ବିଗତ ଦିନେ ଆମେ ଦେଖିଛେ କୋଣାର୍କ ବେଳାଭୂମି ଖାଇଯାଇଛି। ଯଦି କହିବା ଯୋଉ ରାମଚଣ୍ଡୀ ଠାରେ ଖାଉଥିଲା ବିଗତ ବର୍ଷ, ଯଦି କହିବା ଗତ ବର୍ଷ ଏଇଭଳିଆ ଘଟଣା ଆମେ 2021 ହେଇଥିଲା, 2022ରେ ମଧ୍ୟ ହେଇଥିଲା, 2023 ବର୍ତ୍ତମାନ ହେଲାଣି। ଯଦି କହିବା କୋଣାର୍କ ମନ୍ଦିର କେତେ ବିପଦ ସମ୍ପୂର୍ଣ୍ଣ ଅଛି, ଆଉ ଯୋଉ ଝାଉଁ ଜଙ୍ଗଲ ନଷ୍ଟ ହଉଛି, ଜୀବନ ଜଗତ ପ୍ରତି କେତେ ଗୋଟେ ବିପଦ ରହିବ?
ସବୁଠୁ ବଡ କଥା ହେଉଛି ଆଜ୍ଞା, ଆମ କୋଣାର୍କ ସନ୍ନିକଟ ଯେଉଁ ବଡ ଜଙ୍ଗଲଟି ଅଛି ବା ଆମ କରମଙ୍ଗା ଶ୍ରୀଖଣ୍ଡପୁର ଏଡିସି, ଆମେ 30-35 ବର୍ଷରୁ ଉର୍ଦ୍ଧ୍ୱ ହେବ ଉକ୍ତ ଜଙ୍ଗଲରେ ଆମେ ଗଛ ଲଗେଇ ବୃକ୍ଷରୋପଣ କରି ଆମେ ତାକୁ ଠେଙ୍ଗାପାଳି କରି ଏପର୍ଯ୍ୟନ୍ତ ରକ୍ଷା କରି ଆସିଥିଲୁ। ଆମର ଜଙ୍ଗଲଟା ହଉଛି ଆମ କୋଣାର୍କ ପାଇଁ ଏକ ସୁରକ୍ଷା କବଚ, ହଜାର ହଜାର ଜନସାଧାରଣଙ୍କ ପାଇଁ ଏଇଟା ସୁରକ୍ଷା କବଚ। ବିଗତ ଦିନରେ ତିନି ତିନିଟା ବାତ୍ୟା ଯାହା ହେଉ, ଆମର ଗଛ ଲତା ଥିଲା ବୋଲି ଆମେ କୌଣସି ମତେ କୌଣସି ପ୍ରକାର ଆମେ ତାକୁ ରେଜିଷ୍ଟ କଲୁ। କିନ୍ତୁ ରାଜ୍ୟ ସରକାର ଯୋଉ ଉନ୍ନତିମୂଳକ କାମରେ ଯୋଉ କରୁଛନ୍ତି, କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ସେଟା ଯୋଉଭଳି ପଲ୍ଲୀ ସଭା ହବା କଥା, ସ୍ଥାନୀୟ ଅଧିକାରୀ ମାନେ ଆସି ଗ୍ରାମରେ ପଲ୍ଲୀ ସଭା କରିବା କଥା, କିମ୍ବା ଯେହେତୁ ଆମର ସୁରକ୍ଷା କମିଟି ବା ଇଡିସି ଇକୋ ଡେଭଲପମେଣ୍ଟ କମିଟି, ସେଟା ଗୋଟେ ବନ ବିଭାଗର ହଉଛନ୍ତି ଗୋଟେ ସ୍ୱୀକୃତିପ୍ରାପ୍ତ ସଂସ୍ଥା, ତେଣୁକରି ସେମାନେ ଆସିବା, ସ୍ଥାନୀୟ ପ୍ରଶାସନ, ତହସିଲ ପ୍ରଶାସନ ସେମାନେ ଆସିକି କିମ୍ବା ଜିଲ୍ଲା ପ୍ରଶାସନ ଆସି ଗୋଟେ ଆଲୋଚନା କରି ଆପୋଷମୂଳକ ଭାବେ ଆଲୋଚନା କରି କେତେ ପରିମାଣରେ ଜମି ଯିବ, କେତେ ପରିମାଣରେ ଜମି ଦିଆଗଲେ ଏଇଟା ଉପକୃତ ହବ। କିନ୍ତୁ ପ୍ରଶାସନ ସେଠି ଗୋଟେ ଜିନିଷ ଚିନ୍ତା କରିବା କଥା, ଯେହେତୁ ଏଇଟା ଏକ ଅଭୟାରଣ୍ୟ, ତେଣୁ ଏଠି ଗଛ ବୃକ୍ଷଲତା ଏବଂ ଜୀବଜନ୍ତୁଙ୍କ ପାଇଁ ଏଇଟା ହଉଛି ମୁଖ୍ୟ ଭୂମିକା ନିର୍ବାହ କରିବା କଥା। ବର୍ତ୍ତମାନ ସେଠାରେ ଜେସିବି ଚାଲୁଛି, ମେସିନ ଚାଲୁଛି, ବାଲି ତୋଡା ହଉଛି, ଯାହା ବି ହଉଛି, ସେଠି ହରିଣ ମାନେ ହଇରାଣ ହଉଛନ୍ତି ବା ଯେଉଁ ଯେଉଁ ବନ୍ୟପ୍ରାଣୀ ମାନେ ଅଛନ୍ତି ତାଙ୍କ ପ୍ରତି ଆଫେକ୍ଟ ହଉଛି। ତେଣୁକରି ମୋର ପ୍ରଶାସନକୁ ଏତିକି ଅନୁରୋଧ, ଏଟାକୁ ପୁନର୍ବିଚାର କରାଯାଉ, ସ୍ଥାନୀୟ ପ୍ରଶାସନକୁ ନେଇକି ଇକୋ ଡେଭଲପମେଣ୍ଟ କମିଟି ସହିତ ଗୋଟେ ସମନ୍ୱୟକ ବୈଠକ ହଉ, କେତେ ପରିମାଣର କ୍ଷୟକ୍ଷତି ହଉଛି ତାକୁ ଆକଳନ କରାଯାଉ ଏବଂ ସେତିକି କେତେ ପରିମାଣର ଜଙ୍ଗଲ ପ୍ରତି କ୍ଷୟଟା ଯେତେ କମିବ ତାକୁ ଦୃଷ୍ଟି ଦିଆଯାଇ ଏ ଜିନିଷ କରାଯାଉ।
ଆଜ୍ଞା, ନିହାତି ଭାବରେ ପ୍ରକାଶ, ଏ ଏକ ଚିନ୍ତାର କାରଣ, କାହିଁକିନା ଯେଭଳି ଭାବରେ ଜଙ୍ଗଲ ନଷ୍ଟ ହେଉଛି, କୋଣାର୍କର ପ୍ରାକୃତିକ ପରିବେଶକୁ ମଧ୍ୟ ଏକ ଅସନ୍ତୁଳିତ କରୁଛି।
ଗୋଟେ କଥା କହିବା
ଲୋକମାନେ ମଧ୍ୟ ଖୁବ୍ ଚିନ୍ତାରେ ଅଛନ୍ତି। ତା ସହିତ କୋଣାର୍କ ମନ୍ଦିର ମଧ୍ୟ ଆମେ କହିପାରିବା ଏକ ପ୍ରକାର ବିପଦକୁ ଟାଣି ନେଉଛି ବୋଲି ଆମେ କହିପାରିବା। ମୋ ସହ ଆପଣ ଯୋଡ଼ି ହେଇଥାନ୍ତୁ। ବର୍ତ୍ତମାନ ମୋ ସହ ଫୋନ୍ ଲାଇନ୍ରେ ଅଛନ୍ତି ପରିବେଶବିତ୍ ଗୁରୁପଦ ବଳିୟାର ସିଂ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଭଳି ଭାବରେ ଅଭିଯୋଗ ଆସୁଛି କି କୋଣାର୍କ ମନ୍ଦିରକୁ ସୁରକ୍ଷା ଦେଉଥିବା ଜଙ୍ଗଲ ତା ସହିତ ଝାଉଁ ବଣକୁ କଟାଯାଉଛି, ବିପଦ କେତେ ଆସୁଛି ଆଉ ସମସ୍ୟା ସବୁ କ'ଣ ରହୁଛି କୋଣାର୍କବାସୀଙ୍କ ପାଇଁ, ତା ଖାସ କରି ମନ୍ଦିର ପାଇଁ କେତେ ବିପଦ?
ଗୁରୁପଦ ବଳିଆ।
ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜି ଆପଣ ନିଜର ଆଲୋଚନା ପାଇଁ ଆଜି ନେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ବିଷୟଟି ବର୍ତ୍ତମାନ ଉଠିଛି, ଆପଣମାନେ ଜାଣନ୍ତି ଯେ ରାଜ୍ୟ ସରକାର ଚନ୍ଦ୍ରଭାଗା ବେଳାଭୂମିର ଉନ୍ନତିକରଣ ପାଇଁ ଯେବେ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ଆନାଉନ୍ସ କରିଥିଲେ, ସେତେବେଳେ ପ୍ରସ୍ତାବ ଥିଲା ଯେ 18 ମାସ ଭିତରେ ଏହାର କାର୍ଯ୍ୟ ସମାପ୍ତି ହବ।
ହୁଁ
କିନ୍ତୁ ସମସ୍ୟା ହେଇଛି କଣ ନା, ବର୍ତ୍ତମାନ ଚନ୍ଦ୍ରଭାଗାର ଯୋଉ ବଜାରଟାକୁ ବର୍ତ୍ତମାନ ସେଠୁ ଭଙ୍ଗା ଯାଇକି ତାକୁ ସ୍ଥାନାନ୍ତରିତ କରାଯିବ।
ହୁଁ ହୁଁ
ଚନ୍ଦ୍ରଭାଗା ବିଚ୍ ପାଖରେ ଯୋଉଟା ଆମର ରହିଛି ଜୟଦେବ ବାଟିକା, ସେଇ ପାଖରେ ଥିବା ସେ ଜମିରେ ସେମାନଙ୍କୁ ସେଠି ସ୍ଥାନାନ୍ତରିତ କରାଯିବ। ସେଠି ବର୍ତ୍ତମାନ ଯୋଉ ବାଲି ପୋତା ଯାଉଛି, ଯୋଉ କାର୍ଯ୍ୟ ଆରମ୍ଭ ହେଇଛି, ତାକୁ ନେଇକି ବିବାଦ ଦେଖାଦେଇଛି।
ହୁଁ
କାହିଁକି ନା ବନ ବିଭାଗର ବିନା ଅନୁମତି ବା କରମଙ୍ଗା ଶ୍ରୀକଣ୍ଠପୁର ଇଡିସି ବିନା ଅଗୋଚରରେ ସେ ଯୋଉ କାର୍ଯ୍ୟ ଚାଲିଛି, ୟା ଦ୍ୱାରା ଝାଉଁ ଗଛକୁ ମେସିନ ଦ୍ୱାରା ଉପାଡ଼ିକି ଫୋପଡ଼ା ଯାଉଛି ଏବଂ ତେଣୁ ୟାକୁ ନେଇକି ଇଡିସିର କର୍ମକର୍ତ୍ତା ମାନେ ମଧ୍ୟ ସେ ଜାଗାକୁ ଯାଇକି ତାକୁ ବିରୋଧ କରିଛନ୍ତି। ଚନ୍ଦ୍ରଭାଗା ବଜାର କମିଟି ମଧ୍ୟ ତାକୁ ବିରୋଧ କରିଛି ଏବଂ ବନ ବିଭାଗ
ଆଜ୍ଞା, ଏବେ ଆପଣ ଦାବି କ'ଣ ରଖୁଛନ୍ତି ପ୍ରମୁଖ?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହଉଛି ସରକାର ଯେତେବେଳେ ବିଚ୍ ଡେଭଲପମେଣ୍ଟ ପ୍ଲାନଟା ବା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଏଇଟା ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର। ଏଟାକୁ ଆମେ ସ୍ୱାଗତ କରୁଛୁ, କାହିଁକି ନା ୟା ଦ୍ୱାରା ଦେଖନ୍ତୁ, କୋଣାର୍କ ହେରିଟେଜ ଏରିଆ, ସେପଟେ ମନ୍ଦିର ପାଖରେ ମଧ୍ୟ ଆପଣଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହବ, ବିଚରେ ମଧ୍ୟ ହବ। ୟା ଦ୍ୱାରା କୋଉଠି ନା କୋଉଠି ଗୋଟେ ୱାର୍ଲଡ କ୍ଲାସ ଟୁରିଜିମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ ହବ, ଗୋଟେ ମେଜର ଟୁରିଷ୍ଟ ଆଟ୍ରାକ୍ସନ ବନିବ କୋଣାର୍କ। ବହୁ ହଜାର ହଜାର ସଂଖ୍ୟାରେ ଆପଣମାନେ ଜାଣନ୍ତି ଆସନ୍ତି, ଆମର ଟୁରିଷ୍ଟ ଆସନ୍ତି କୋଣାର୍କକୁ ବୁଲିବା ପାଇଁ। ତେଣୁ କାର୍ଯ୍ୟ ହଉ, ଡେଭଲପମେଣ୍ଟ କାମ ହଉ, ତାକୁ ଦଳମତ ନିର୍ବିଶେଷରେ ସ୍ଥାନୀୟ ଲୋକ, ବୁଦ୍ଧିଜୀବୀ, ପରିବେଶୀ ସମସ୍ତେ ଏହାକୁ ସ୍ୱାଗତ କରିବେ। କିନ୍ତୁ ଲୋକାଲି ଯୋଉମାନେ କମ୍ୟୁନିଟି ପାର୍ଟିସିପେସନଟା ରହିବା ଦରକାର, ଯୋଉଟା କି ସରକାର ଆନାଉନ୍ସ ମଧ୍ୟ କରିଥିଲେ, ଆମେ ସମସ୍ତ କାର୍ଯ୍ୟକ୍ରମ କମ୍ୟୁନିଟି ପାର୍ଟିସିପେସନକୁ ନେଇକି କରିବୁ।
ଆଜ୍ଞା ଆଜ୍ଞା
ଲୋକାଲ ଷ୍ଟେକ୍ ହୋଲ୍ଡର ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତୁ।
ହଁ
ଆପଣଙ୍କର ସେଇ ଯୋଉ ରହିଲା କରମଙ୍ଗା ବା ଶ୍ରୀକଣ୍ଠପୁର ଯୋଉ ଇଡିସି, ସେ ଯୋଉ କର୍ମକର୍ତ୍ତା ମାନେ, ସେଇ ଇଡିସି ହିଁ ବନ ବିଭାଗ ଦ୍ଵାରା ନିଯୁକ୍ତ ଏବଂ ସେଇମାନେ ହିଁ ଗତ 30 ବର୍ଷ ହେଲା ସେ ଜାଗାକୁ ବା ସେ ଜଙ୍ଗଲକୁ ସେମାନେ ଜଗିକି ରଖିଛନ୍ତି, ତାର ସୁରକ୍ଷା ସେମାନେ ଦାୟିତ୍ୱ ତୁଲଉଛନ୍ତି।
ହୁଁ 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 ହୁଁ
ତେଣୁ କେତେ ଜମି ସ୍ଥାନାନ୍ତରିତ କରାଯାଇଛି ବା କେତେ ଜମିକୁ ସେମାନଙ୍କୁ ଦିଆଯିବ, ତାକୁ ଠିକ ସେ ସରକାର, ତାଙ୍କ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ବନ ବିଭାଗ ହୁଅନ୍ତୁ, ଗୋଟେ ସ୍ୱଚ୍ଛତା ରହୁ।
ଆଜ୍ଞା
ଦେଖନ୍ତୁ, ବିକାଶ କାର୍ଯ୍ୟକୁ କେହି ବି ବିରୋଧ କରିବେନି, କିନ୍ତୁ ନିଜ ଭିତରେ ଦ୍ୱନ୍ଦ୍ୱଟା କାହିଁକି, ମନରେ ସେ ସନ୍ଦେହଟା କାହିଁକି ଆସୁଛି, ଯୋଉଥିପାଇଁ ଟିକେ ବିବାଦ ଦେଖାଦଉଛି, ଯୋଉଥିପାଇଁ କି ଇଡିସି ର କର୍ମକର୍ତ୍ତା ହୁଅନ୍ତୁ କି ବଜାର କମିଟି ହୁଅନ୍ତୁ, ଯୋଉମାନେ ତାକୁ ବିରୋଧ କରୁଛନ୍ତି। ବିକାଶକୁ କେହି ବି ବିରୋଧ କରିବେନି, କିନ୍ତୁ।
ଆଜ୍ଞା, ନିହାତି ଭାବରେ, ନିହାତି ଭାବରେ ବିକାଶ ହଉ କିନ୍ତୁ ପରିବେଶର କ୍ଷୟକ୍ଷତି ନ ହଉ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଥିଲେ ଆମର ପ୍ରତିନିଧି ପ୍ରକାଶ କାଣ୍ଡି, ବହୁତ ବହୁତ ଧନ୍ୟବାଦ।